ଇତିହାସର ଆଜିର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଅଧ୍ୟାୟରେ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ବିଷୟରେ ଆଲୋଚନା କରିବା। ଆମେ ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଚାଲ ଆମେ ଟିକେ ଦେଖିନେବା ଆଜିର ଏହି ଅଧ୍ୟାୟରେ କ'ଣ କ'ଣ ସବୁ ଆଲୋଚନା କରିବା, କେଉଁ କେଉଁ ଦିଗ ଉପରେ ଆଲୋକପାତ କରିବା। ପ୍ରଥମେ ବିଜ୍ଞାନ ଓ ବୈଷୟିକ ଶିକ୍ଷା ତଥା ଗବେଷଣା ବ୍ୟବସ୍ଥା, ଭାରତରେ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି କିପରି ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ତୃତୀୟ ପର୍ଯ୍ୟାୟରେ ଆଲୋଚନା କରିବା ଭାରତରେ ପରମାଣୁ ଶକ୍ତିର ବିକାଶ କିପରି ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ପ୍ରତିରକ୍ଷା ଗବେଷଣା ଏବଂ ଶେଷ ପର୍ଯ୍ୟାୟରେ ଭାରତର ମହାକାଶ ଗବେଷଣା ବିଷୟରେ ଆଲୋଚନା କରିବା। ପିଲାମାନେ, ଆମ ଦେଶ ଭାରତ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଇଂରେଜମାନଙ୍କର ଗୋଲାମୀରୁ ମୁକ୍ତି ହୋଇଥିଲା, ମୁକ୍ତ ହୋଇଥିଲା। ଏହାପରେ ଆମର ନୂତନ ସରକାର, ନେହେରୁ ସରକାର, ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ପ୍ରସାର ପାଇଁ ଉଦ୍ୟମ କରିଥିଲେ। ଆମ ଭାରତରୁ ଦାରିଦ୍ରତା, ଅଜ୍ଞାନତା, କୃଷି କ୍ଷେତ୍ରରେ ବିକାଶ, ଭାରତର ଅର୍ଥନୈତିକ ବିକାଶ ପାଇଁ ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ସମୟର ମହାନାୟକମାନେ ହୃଦୟଙ୍ଗମ କରିଥିଲେ, ଯାହାଫଳରେ ବିଜ୍ଞାନ ଓ ବୈଷୟିକ ଶିକ୍ଷା ତଥା ଗବେଷଣା ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରାଗଲା। ଭାରତରେ ବିଜ୍ଞାନ ଓ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ ସ୍ୱାଧୀନତା ପୂର୍ବରୁ 1947 ଜାନୁଆରୀ 4 ତାରିଖ, 1947 ଜାନୁଆରୀ 4 ତାରିଖରେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଅର୍ଥାତ୍ ଆମେ ସ୍ୱାଧୀନ ହେବା ପୂର୍ବରୁ 1947 ଜାନୁଆରୀ 4 ତାରିଖରେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଯେଉଁ ଅନୁଷ୍ଠାନ ସ୍ଥାପନ କରାଗଲା, ସେ ଅନୁଷ୍ଠାନର ନାମ ରଖାଗଲା ଜାତୀୟ ଭୌତିକ ପରୀକ୍ଷାଗାର। ଅର୍ଥାତ୍ ବିଜ୍ଞାନ କ୍ଷେତ୍ରରେ, ଆମର ବୈଷୟିକ ଶିକ୍ଷା କ୍ଷେତ୍ରରେ ତଥା ଗବେଷଣା କ୍ଷେତ୍ରରେ ପ୍ରଥମ ଥର ପାଇଁ 1947 ଜାନୁଆରୀ 4 ତାରିଖରେ ଜାତୀୟ ଭୌତିକ ପରୀକ୍ଷାଗାର ପ୍ରତିଷ୍ଠା ହୋଇଥିଲା। ଏହାପରେ ଭାରତର ବିଜ୍ଞାନ ଓ ବୈଜ୍ଞାନିକ ଗବେଷଣାର ଗୁରୁତ୍ୱକୁ ହୃଦୟଙ୍ଗମ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଗଠନ କରିଥିଲେ। ଅର୍ଥାତ୍ ଭାରତରେ ବିଜ୍ଞାନ ଓ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ଆମର ପଣ୍ଡିତ ନେହେରୁ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଗଠନ କରି ନିଜେ ଏହାର ଅଧ୍ୟକ୍ଷ ରହିଥିଲେ। ଅର୍ଥାତ୍ ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦର ଅଧ୍ୟକ୍ଷ ଥିଲେ ଆମର ପଣ୍ଡିତ ଜବାହରଲାଲ ନେହେରୁ। କେବଳ ସେତିକି ନୁହେଁ ପିଲାମାନେ, ବୈଷୟିକ ଶିକ୍ଷାର ବିକାଶ ପାଇଁ ଏକ 22 ଜଣିଆ କମିଟି ଗଠନ କରାଗଲା। କିପରି ଭାରତରେ ବୈଷୟିକ ଶିକ୍ଷାର ପ୍ରସାର ହେବ, ସେଇ 22 ଜଣିଆ କମିଟିର ସୁପାରିଶ ଅନୁସାରେ ଆମେରିକାର ମାସାଚୁସେଟ୍ସ, ଆମେରିକାର ଗୋଟିଏ ବଡ଼ ବୈଷୟିକ ଶିକ୍ଷାନୁଷ୍ଠାନ ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ, ଆମେରିକାରେ ଯେମିତି ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, ସେଇଭଳି ଭାରତରେ ବୈଷୟିକ ଶିକ୍ଷାର ସ୍ଥାପନ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନର ଗଠନ ପାଇଁ ପ୍ରସ୍ତାବ ଦିଆଗଲା। ଅର୍ଥାତ୍ ଏଇ ଭାରତରେ ଯେଉଁ ବୈଷୟିକ ଶିକ୍ଷାର ପ୍ରସାର ପାଇଁ ଯେଉଁ 22 ଜଣିଆ କମିଟି ଥିଲା, ସେ ପ୍ରସ୍ତାବ ଦେଲା ଯେ ଆମେରିକାର ମାସାଚୁସେଟ୍ସରେ ଯେମିତି ଅଛି ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ, ଆମ ଭାରତରେ ମଧ୍ୟ ସେଇଭଳିଆ ଶିକ୍ଷାନୁଷ୍ଠାନ ରହିବା ଦରକାର। ଫଳରେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ 1951 ଅଗଷ୍ଟ 18, ଟିକିଏ ତାରିଖଟିକୁ ମନେ ରଖିବା, 1951 ଅଗଷ୍ଟ 18 ତାରିଖରେ ପଶ୍ଚିମବଙ୍ଗର ଖଡ଼ଗପୁର ଠାରେ, ପଶ୍ଚିମବଙ୍ଗର ଗୋଟିଏ ପ୍ଲେସ୍ ହେଉଛି ଖଡ଼ଗପୁର, ସେଠି ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆମେ ଯାହାକୁ IIT କହୁଛେ, ଭାରତର ପ୍ରଥମ IIT ଥିଲା ପଶ୍ଚିମବଙ୍ଗର ଖଡ଼ଗପୁର। ଆମେ ଚିତ୍ରଟିଏ ଦେଖୁଛେ, ତାହା ଭାରତର ପ୍ରଥମ IITର ଫଟୋଚିତ୍ର, ଯାହାକି ପଶ୍ଚିମବଙ୍ଗର ଖଡ଼ଗପୁର ଠାରେ ଅବସ୍ଥିତ। କେବଳ ସେତିକି ନୁହେଁ, ଏହି ପଶ୍ଚିମବଙ୍ଗର ଖଡ଼ଗପୁରର IIT ପରେ ପରେ ବମ୍ବେ, ଆମେ ଯାହାକୁ କହୁଛେ ମୁମ୍ବାଇ, ଦିଲ୍ଲୀ, ମାଡ୍ରାସ, ଯେଉଁଟା ବର୍ତ୍ତମାନ ଚେନ୍ନାଇ ହେଇଯାଇଛି, ଓ କାନପୁରଠାରେ ମଧ୍ୟ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠିତ ହେଲା, ଯାହାକୁ ଆମେ କହୁଛେ IIT। ଏହାପରେ ଭାରତର କୋଣ ଅନୁକୋଣରେ IIT ସ୍ଥାପନ କରାଗଲା। ବିଜ୍ଞାନ, ବୈଷୟିକ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଭାରତୀୟ ପାଇଁ ବା ଦେଶର ବିଭିନ୍ନ ସ୍ଥାନରେ ଯେଉଁ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ କରାଗଲା, ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ, ଆଞ୍ଚଳିକ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଗବେଷଣା କେନ୍ଦ୍ର, ବିଜ୍ଞାନ ଓ ଶିଳ୍ପ ଗବେଷଣା କେନ୍ଦ୍ରର ସ୍ଥାପନ କରାଗଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତରେ ବିଜ୍ଞାନ ଓ ବୈଷୟିକ ଶିକ୍ଷାର କିପରି ପ୍ରଚାର ପ୍ରସାର ହୋଇପାରିବ। କେବଳ ସେତିକି ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଗୋଟିଏ IIT, ଯାହା ଭୁବନେଶ୍ୱରରେ ଅବସ୍ଥିତ, ଏବଂ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ମଧ୍ୟ ତତ୍କାଳୀନ ଭାରତ ସରକାର ପଛରେ ପଡ଼ିନଥିଲେ। ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱାସ୍ଥ୍ୟ ଶିକ୍ଷା ଓ ଗବେଷଣା ପାଇଁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ, ଯାହା ବର୍ତ୍ତମାନ ଆମେ କହୁଛେ ଏମ୍ସ, ଏମ୍ସ ନାମରେ ପରିଚିତ। ଚଣ୍ଡିଗଡ଼ ପାଇଁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ବ୍ୟତୀତ ଚଣ୍ଡିଗଡ଼, ପୁଡୁଚେରୀ ଓ ଲକ୍ଷ୍ନୌରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ କାର୍ଯ୍ୟ କରୁଛି। ଆମ ରାଜ୍ୟ ଓଡ଼ିଶାରେ ଏଇ ଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ଆମର ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବା ଏମ୍ସ, ଯାହାକୁ ଆମେ କହୁଛେ ଆୟୁର୍ବିଜ୍ଞାନ ଅନୁଷ୍ଠାନ, ଗୋଟିଏ ସ୍ଥାପନ କରାଯାଇଛି ଏବଂ ଦେଶର ବିଭିନ୍ନ ପ୍ରାନ୍ତରରେ ଏହିସବୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଶିକ୍ଷା ସମ୍ବନ୍ଧୀୟ କଲେଜ ଏବଂ ବିଭିନ୍ନ ପ୍ରକାର ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରି ତତ୍କାଳୀନ ଭାରତ ସରକାର ଆମ ଦେଶରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ପ୍ରଦର୍ଶନ କରିଥିଲେ। ଠିକ୍ ସେହିଭଳି ପିଲାମାନେ, ଯେତେବେଳେ ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିଥିଲା, ଏହାର ସେହି ସମୟରେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଦେଖାଦେଇଥିଲା। ଶିଳ୍ପ କ୍ଷେତ୍ରରେ ମଧ୍ୟ ପ୍ରଗତି ପରିଲକ୍ଷିତ ହୋଇଥିଲା। ଲୌହ ଓ ଇସ୍ପାତ ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱ ଆରୋପ କରାଗଲା। ପୂର୍ବରୁ ଆମ ଦେଶ ଭାରତ ଯଦିବା ଆମର ଖଣି ଖାଦାନରେ ଭରପୁର, ତଥାପି ଲୌହ ଇସ୍ପାତ କ୍ଷେତ୍ରରେ ବିଦେଶୀଙ୍କ ଉପରେ ନିର୍ଭର କରୁଥିଲା। ତେଣୁ 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଆତ୍ମପ୍ରକାଶ କଲା। ଅର୍ଥାତ୍ ଭାରତ ସରକାରଙ୍କ ତରଫରୁ ଲୌହ ଇସ୍ପାତ ଶିଳ୍ପର ବିକାଶ ପାଇଁ ଏକ ସଂସ୍ଥା, ତା ନାଁ ଥିଲା ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍। ଏହି କମ୍ପାନୀ ଭାରତରେ ପ୍ରତିଷ୍ଠା କରାଯାଉଥିବା ଯେଉଁ ଏକୀକୃତ ଇସ୍ପାତ ପ୍ରକଳ୍ପର ପରିଚାଳନା ଭାର ହାତକୁ ନେଇଥିଲା। ସେତେବେଳେ ବୋକାରୋ, ଭିଲାଇ, ଦୁର୍ଗାପୁର, ଆମ ରାଜ୍ୟ ଓଡ଼ିଶାର ରାଉରକେଲା ଓ ବର୍ଣ୍ଣପୁରଠାରେ ସରକାରୀ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ଅର୍ଥାତ୍ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମ ରାଜ୍ୟ ଓଡ଼ିଶାକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ଆମ ରାଜ୍ୟ ଓଡ଼ିଶାର ରାଉରକେଲାଠାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ଦାୟିତ୍ୱ ନେଇଥିଲା 1973 ମସିହାରେ ଆତ୍ମପ୍ରକାଶ କରିଥିବା ସରକାରୀ ସଂସ୍ଥା ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍। ବୈଷୟିକ ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି ଏବଂ ଶିଳ୍ପର ବିକାଶ ପରେ ଆମ ଦେଶ ଭାରତରେ ପରମାଣୁ ଶକ୍ତିର ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଆମେ ଦେଖୁଛେ Nuclear Energy of in India ଏବଂ ବିଭିନ୍ନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଫଟୋଚିତ୍ର, ଯାହାକି ଆମ ଭାରତରେ ପରମାଣୁ ଶକ୍ତିର ବିକାଶରେ ସହାୟକ ହୋଇଛି। ହୋମି ଜାହାଙ୍ଗୀର ଭାବା 1948 ମସିହାରେ, ଆମେ ଫଟୋଚିତ୍ରଟି ଦେଖୁଛେ, 1948 ଅଗଷ୍ଟ ମାସରେ ଭାରତ ସରକାରଙ୍କ ତରଫରୁ ପରମାଣୁ ଶକ୍ତି ଆୟୋଗ ଗଠନ କରିଥିଲେ। ଏହାର ଅଧ୍ୟକ୍ଷ ଥିଲେ ନିଜେ ଆମ ଭାରତର ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା। ଏବଂ 1956 ମସିହାରେ ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟରର ସ୍ଥାପନ କରାଯାଇଥିଲା। ଭାରତର ଟ୍ରମ୍ବେ। ଆମେ ଯେଉଁ ପରମାଣୁ ଶକ୍ତିର ବିକାଶ କଲେ, ଏହା କୌଣସି ରାଷ୍ଟ୍ରକୁ ଧମକାଇବା ପାଇଁ ଉଦ୍ଦିଷ୍ଟ ନଥିଲା। ଏହା କେବଳ ଭାରତର ରାଜନୈତିକ, ଅର୍ଥନୈତିକ ସ୍ଥିରତା ପ୍ରଦର୍ଶନ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଭାରତରେ ଶକ୍ତିର ଅଭାବକୁ ପୂରଣ କରିବା ପାଇଁ ଏହା କାମ କରିବ ବୋଲି ତତ୍କାଳୀନ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। 1956ରେ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା।
ଏହା ହେଉଛି ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର। ଆଣବିକ ଗବେଷଣା କ୍ଷେତ୍ରରେ ଏହି ଟ୍ରମ୍ବେ ଭାରତର ଥିଲା ଏକ ମାଇଲ ଖୁଣ୍ଟ। ଏହି ଟ୍ରମ୍ବେ ଆଣବିକ ଗବେଷଣା କେନ୍ଦ୍ର ଅଧୀନରେ ଅପ୍ସରା, ସର୍କସ, ଜେର୍ଲିନା, ଧ୍ରୁବ, ପ୍ରଥମ ଓ ଦ୍ୱିତୀୟ ପୂର୍ଣ୍ଣିମା, ପ୍ରଥମ ପୂର୍ଣ୍ଣିମା, ଦ୍ୱିତୀୟ ପୂର୍ଣ୍ଣିମା, କାମିନୀ, ଏସବୁ ହେଉଛି ଗୋଟିଏ ଗୋଟିଏ ରିଆକ୍ଟରର ନାମ। ଆମେ ଯେଉଁ ଆଲୋଚନା କଲେ ଅପ୍ସରା, ସର୍କସ, ଜେର୍ଲିନା, ଧ୍ରୁବ, ପ୍ରଥମ ପୂର୍ଣ୍ଣିମା, ଦ୍ୱିତୀୟ ପୂର୍ଣ୍ଣିମା ଓ କାମିନୀ, ଏସବୁ ହେଉଛି ଗୋଟିଏ ଗୋଟିଏ ରିଆକ୍ଟରର ନାମ। ଏହି ରିଆକ୍ଟର ଭାବା ଆଣବିକ ଗବେଷଣା କେନ୍ଦ୍ର ଅଧୀନରେ ରହି କାର୍ଯ୍ୟ କଲା ଏବଂ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କଲା। ଭାରତର ଶକ୍ତି ସଙ୍କଟକୁ ଏହା ଏଡ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପିଲାମାନେ, ଆମେ ଦେଖୁଛେ ନ୍ୟୁକ୍ଲିୟର ଏନର୍ଜି ଇନ୍ ଇଣ୍ଡିଆର ଗୋଟିଏ ଫଟୋଚିତ୍ର। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କିପରି ଭାରତରେ ପରମାଣୁ ବୋମାର ପରୀକ୍ଷଣ ହୋଇଥିଲା। 1974 ମସିହା ମେ ମାସ 18 ତାରିଖ ଆମ ଭାରତର ଇତିହାସର ଏକ ସୁବର୍ଣ୍ଣ ସମୟ। 1974 ମେ 18ରେ ରାଜସ୍ଥାନର ପୋଖରାନ ଗୋଟିଏ ଜାଗା ଯେଉଁଟାକି ମରୁଭୂମି, ସେଇ ରାଜସ୍ଥାନର ପୋଖରାନ ଠାରେ ଭାରତ ତାର ପ୍ରଥମ ପରମାଣୁ ବୋମାର ବିସ୍ଫୋରଣ କରିଥିଲା, ପରୀକ୍ଷା କରିଥିଲା। ଏହି ପ୍ରଥମ ପରମାଣୁ ବୋମାର ପରୀକ୍ଷଣ କୌଣସି ରାଷ୍ଟ୍ରକୁ ଭୟଭୀତ କରିବାର ଉଦ୍ଦେଶ୍ୟ ନଥିଲା ଆମ ଭାରତର, କାରଣ ଆମ ଭାରତ ହେଉଛି ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଦ୍ୱିତୀୟ ଥର ପାଇଁ 1998 ମେ 11 ଓ 13 ତାରିଖରେ, 1998 ମେ 11 ଆଉ ମେ ମାସ 13 ତାରିଖରେ ଦ୍ୱିତୀୟ ଥର ପାଇଁ ସେହି ପୋଖରାନ ଠାରେ ପରମାଣୁ ବୋମାର ପରୀକ୍ଷଣ କରାଗଲା। ପ୍ରଥମ ପରମାଣୁ ବୋମାର ପରୀକ୍ଷଣ ହେଲା 1974 ମେ 18ରେ ରାଜସ୍ଥାନର ପୋଖରାନ ଠାରେ ଏବଂ ଦ୍ୱିତୀୟ ଥର ପାଇଁ 1998 ମେ 11 ଆଉ 13ରେ ସେହି ରାଜସ୍ଥାନର ପୋଖରାନ ଠାରେ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ଆମ ମନରେ ପ୍ରଶ୍ନ ଉଠେ, ପରମାଣୁ ବୋମାର ପରୀକ୍ଷଣ ରାଜସ୍ଥାନର ପୋଖରାନ ଠାରେ କାହିଁକି, ଅନ୍ୟ କେଉଁ ସ୍ଥାନରେ ନୁହେଁ? କ'ଣ ପାଇଁ ନୁହେଁ? କାରଣ ରାଜସ୍ଥାନର ସେଇ ମରୁଭୂମି ଯେଉଁଟାକି ପରମାଣୁ ବୋମା ପରୀକ୍ଷଣ ହେଲେ ତାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ସମ୍ଭାବନା ଅଛି। ଜୀବଜନ୍ତୁ, ଜଙ୍ଗଲ, ଖଣିଜ ଖାଦାନ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ରାଜସ୍ଥାନର ଏ ଯେଉଁ ମରୁ ଅଞ୍ଚଳ ପୋଖରାନ, ସେଠାରେ ପରମାଣୁ ବୋମାର ପରୀକ୍ଷଣ ପାଇଁ ଆମ ଭାରତ ସରକାର ସ୍ଥିର କରିଥିଲେ। ପିଲାମାନେ, ପରମାଣୁ କ୍ଷେତ୍ରରେ ଆମ ଭାରତ ଶକ୍ତିଶାଳୀ ହୋଇଗଲା ଏବଂ ପ୍ରତିରକ୍ଷା ଓ ଗବେଷଣା କ୍ଷେତ୍ରରେ ମଧ୍ୟ ଆମ ଭାରତ ପଛରେ ନଥିଲା। ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ କୌଣସି ଯୁଦ୍ଧକୁ ଗୁରୁତ୍ୱ ଦେଉନଥିଲା। କୌଣସି ପଡ଼ୋଶୀ ରାଷ୍ଟ୍ର ଉପରେ ସେ କେବେ ଆକ୍ରମଣ କରିନି। ଯଦି ଆମେ ଇତିହାସକୁ ଦେଖିବା, ଆମ ଭାରତର ଚାରିପାଖରେ ଦୁର୍ବଳ ଛୋଟ ବଡ଼ ରାଷ୍ଟ୍ର ଥିଲେ ମଧ୍ୟ ଭାରତ କେବେ ହେଲେ କୌଣସି ରାଷ୍ଟ୍ର ଉପରେ ଆକ୍ରମଣ କରିବାର ନଜର ନାହିଁ। ଏହି ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ ଉପରେ 1962 ମସିହାରେ ଚୀନ ଆକ୍ରମଣ କରିଥିଲା। ଏହି 1962 ମସିହା ଚୀନ ଭାରତ ଯୁଦ୍ଧ ସମୟରେ ଭାରତୀୟ ସୈନ୍ୟବାହିନୀର କିଛି ଦୁର୍ବଳତା ଆମ ଭାରତୀୟମାନଙ୍କୁ ସତର୍କ କରାଇ ଦେଇଥିଲା। 1958 ମସିହାରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ, ଆମେ ଯାହାକୁ କହୁଛେ DRDO ର ସ୍ଥାପନ କରାଯାଇଥିଲା। ଆମ ଭାରତୀୟ ସୈନ୍ୟକୁ ମଜବୁତ କରିବା ପାଇଁ, ଆମର ସୀମା ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏବଂ ବିଶ୍ୱ ଆନ୍ତର୍ଜାତିକ ସ୍ତରରେ ଏକ ଶକ୍ତିଶାଳୀ ସୈନ୍ୟ ପ୍ରତିଷ୍ଠା ତଥା ଶାନ୍ତି ପ୍ରତିଷ୍ଠା ପାଇଁ ଏହି DRDOର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯିଏକି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଭାରତୀୟ ସୈନ୍ୟମାନଙ୍କୁ ବିଭିନ୍ନ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ସବୁ ପ୍ରଦାନ କରୁଛି। 1983 ମସିହାରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଯେଉଁ ଚୀନ ଆମକୁ ନାଲି ଆଖି ଦେଖାଉଥିଲା, ଯେଉଁ ପାକିସ୍ତାନ ଦୁଇ ଦୁଇ ଥର ଆମ ଭାରତ ଉପରେ ଆକ୍ରମଣ କରିଥିଲା 1965 ମସିହାରେ ଏବଂ 1971 ମସିହାରେ ଯେଉଁ ବାଂଲାଦେଶକୁ ନେଇ ଯେଉଁ ଯୁଦ୍ଧ ହୋଇଥିଲା, 1983 ମସିହାରେ ଭାରତ ସରକାର ଏଇ ଆମର ଯେଉଁ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଅଛି, DRDO ହେଉ ଏବଂ ଅନ୍ୟାନ୍ୟ ଗବେଷଣା କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଗ୍ନି, ପୃଥ୍ୱୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ଶୌର୍ଯ୍ୟ ଓ ବ୍ରହ୍ମୋସ ଏସବୁ ଯେଉଁ ଆମେ ଆଲୋଚନା କଲେ, ଏସବୁ ହେଉଛି କ୍ଷେପଣାସ୍ତ୍ରର ନାଁ, ଯାହାକି ନିମିଷକ ମଧ୍ୟରେ ଶତ୍ରୁପକ୍ଷର ଶିବିରକୁ ଧ୍ୱଂସ କରିଦେଇପାରିବ। ଏହି କ୍ଷେପଣାସ୍ତ୍ର ଯେପରି ଅଗ୍ନି, ପୃଥ୍ୱୀ, ଧନୁଷ, ଆକାଶ ଓ ତ୍ରିଶୂଳ, ଏହା କୌଣସି ଦେଶ ଉପରେ ଆକ୍ରମଣ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ବରଂ ଆମର ଆତ୍ମ ରକ୍ଷା ପାଇଁ ଉଦ୍ଦିଷ୍ଟ। ଯଦି ଭବିଷ୍ୟତରେ କୌଣସି ରାଷ୍ଟ୍ର ଭାରତର ସାର୍ବଭୌମ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରେ, ଯୁଦ୍ଧର ପରିସ୍ଥିତି ସୃଷ୍ଟି କରେ, ତାହେଲେ ଏହିସବୁ କ୍ଷେପଣାସ୍ତ୍ର ତାକୁ ଜବାବ ଦେବା ପାଇଁ ଉଦ୍ଦିଷ୍ଟ। ଏହି କ୍ଷେପଣାସ୍ତ୍ରର ପରୀକ୍ଷା ପାଇଁ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ, ଓଡ଼ିଶାର ଚାନ୍ଦିପୁର, ଯାହାକୁ ଆମେ କହୁଛେ ହ୍ୟୁଲର ଦ୍ୱୀପ, ଏବେ ଆମର ପୂର୍ବତନ ରାଷ୍ଟ୍ରପତି କାଲାମଙ୍କ ନାଁରେ ଏହାକୁ କାଲାମ ଦ୍ୱୀପ ନାମରେ ପରିଚିତ କରାଯାଇଛି। ଏହି ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ରହିଛି। ଆମେ ଆଲୋଚନା କରୁଥିଲେ ଭାରତର ପ୍ରତିରକ୍ଷା ଗବେଷଣା ବିଷୟରେ। ଦୁଇ ଦୁଇ ଥର ପଡ଼ୋଶୀ ରାଷ୍ଟ୍ର ଆମ ଭାରତ ଉପରେ ବିନା କାରଣରେ ଆକ୍ରମଣ କରିବା ଯୋଗୁଁ, ଅର୍ଥାତ୍ 1962 ମସିହାରେ ଚୀନ ଭାରତ ଯୁଦ୍ଧ ଯୋଗୁଁ ଏବଂ 1965 ମସିହାରେ ପାକିସ୍ତାନର ଭାରତ ଉପରେ ଆକ୍ରମଣ, 1971 ମସିହାରେ ବାଂଲାଦେଶକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ, ଏହି ଘଟଣାକ୍ରମରେ ଭାରତ ସରକାର ଆମର ପ୍ରତିରକ୍ଷା ଗବେଷଣା କେନ୍ଦ୍ରକୁ ଏବଂ ବିଭିନ୍ନ ଭାରତୀୟ ପ୍ରତିରକ୍ଷା ଗବେଷଣା କେନ୍ଦ୍ରରେ କାମ କରୁଥିବା ବିଭିନ୍ନ ବୈଜ୍ଞାନିକମାନଙ୍କୁ ବିଭିନ୍ନ କ୍ଷେପଣାସ୍ତ୍ର ଯଥା ଅଗ୍ନି, ପୃଥ୍ୱୀ, ଧନୁଷ, ଆକାଶ, ତ୍ରିଶୂଳ ଏହିସବୁ କ୍ଷେପଣାସ୍ତ୍ରର ତିଆରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭାରତୀୟ ବୈଜ୍ଞାନିକମାନେ ଏହି ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆମେରିକା, ରଷିଆ, ଚାଇନା, ଜାପାନ ସହିତ ଆମ ଭାରତର ସମକକ୍ଷ କରାଇ ସଫଳ ହୋଇଥିଲେ। ପିଲାମାନେ, ଆମେ ଏବେ ଦେଖିବା ବିଭିନ୍ନ ଯେଉଁ କ୍ଷେପଣାସ୍ତ୍ରର ଫଟୋଚିତ୍ର। ଅଗ୍ନି 3, ଯାହାକି ପରମାଣୁ ବୋମା ନେବା ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଅଗ୍ନି 3କୁ ଡେଭଲପ୍ କରାଯାଇଛି, ଉନ୍ନତ କରାଯାଇ ଅଗ୍ନି 4, ଅଗ୍ନି 5, ଏବେ ଅଗ୍ନି 6ର କାମ ଜାରି ରହିଛି। ଏହି ଅଗ୍ନି 6ର ବିକାଶ ହେଇଗଲା ପରେ ଆମ ଭାରତ ବିଶ୍ୱର ପ୍ରତ୍ୟେକ କୋଣକୁ ତାର ନିଶାନ ସାଧିପାରିବ। ତା ସହିତ ସାଗରିକା ବା ଶୌର୍ଯ୍ୟ ଯାହାକୁ କହୁଛେ, ବ୍ରହ୍ମୋସ, ପୃଥ୍ୱୀ, ଏହାର ସବୁ ଫଟୋଚିତ୍ର ଆମେ ଦେଖୁଛେ। ଏହି କ୍ଷେପଣାସ୍ତ୍ର କୌଣସି ପଡ଼ୋଶୀ ରାଷ୍ଟ୍ର ବା ପୃଥିବୀର କୌଣସି ରାଷ୍ଟ୍ରକୁ ଭୟଭୀତ କରିବା ଉଦ୍ଦିଷ୍ଟ ନୁହେଁ। ଏବେ ଆମେ ଦେଖୁଛେ ପିଲାମାନେ, ଅଗ୍ନି 3, ଯାହାକି ଆମର ସ୍ୱାଧୀନତା ଦିବସ ପରେଡ଼ରେ ଆମର ଭାରତୀୟ ସେନାମାନେ ଏହାକୁ ପ୍ରଦର୍ଶନ କରୁଥିଲେ। ଅଗ୍ନି 3, ଯାହାକି ଆମ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ମେରୁଦଣ୍ଡ ସଦୃଶ୍ୟ। ପିଲାମାନେ, ଶତ୍ରୁପକ୍ଷ ଏପରିକି ଚୀନ ମଧ୍ୟ ଯାହାକୁ ଡରେ, ତାହା ହେଉଛି ବ୍ରହ୍ମୋସ, ଯାହାକି ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଆମେ ଦେଖୁଛେ ତାର ଫଟୋଚିତ୍ର ଏବଂ ତଳେ ଦେଖୁଛେ ଆମ ଭାରତର ବିଭିନ୍ନ ଲଢ଼ାକୁ ବିମାନ, ଯାହାକି ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ସହିତ ଅଖଣ୍ଡ ଭାରତର ନିରାପତ୍ତା ପାଇଁ ଯେ ଯିଏ ଅହରହ ଉଦ୍ୟମ କରୁଛି, ସେ ସୁଖୋଇ ଠାରୁ ଆରମ୍ଭ କରି, ମିଗ୍ 21 ଠୁ ଆରମ୍ଭ କରି, ରାଫେଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ବିମାନ, ସେ ଯୁଦ୍ଧବାହୀ ଜାହାଜ ହେଉ କିମ୍ବା ଉଡ଼ାଜାହାଜ ହେଉ, ଆମ ଭାରତର ଅଖଣ୍ଡତାକୁ ଆଞ୍ଚ ଆସିଲା ଭଳି ଶତ୍ରୁପକ୍ଷଙ୍କ ମନରେ ଏହା ଭୟ ସୃଷ୍ଟି କରୁଛି ଏବଂ ଶତ୍ରୁପକ୍ଷ କେବେ ହେଲେ ଭାରତର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବା ପାଇଁ ସାହସ କରୁନାହାନ୍ତି। ଏବେ ଆମେ ଦେଖିବା ଆକାଶ କ୍ଷେପଣାସ୍ତ୍ରର ଫଟୋଚିତ୍ର ଏବଂ ଇଣ୍ଡିଆସ୍ ଡେଡଲିଷ୍ଟ ମିସାଇଲ୍ସ, ଯାହାକି ସାରା ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ର ଭୟ କରନ୍ତି। ଏହି କ୍ଷେପଣାସ୍ତ୍ର ଆମ ଭାରତ ପାଖରେ ରହିବା ଦ୍ୱାରା ପ୍ରତ୍ୟେକ ରାଷ୍ଟ୍ର ଆମକୁ ସମ୍ମାନ ଦେଉଛନ୍ତି ଏବଂ ଯେଉଁ ଦୁଇଟି ରାଷ୍ଟ୍ର ସବୁବେଳେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଉଦ୍ୟମ କରିଛନ୍ତି, ଯେଉଁ ଦୁଇଟି ରାଷ୍ଟ୍ର ଭାରତର ସୀମାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କ ପ୍ରତି ଏହା ହେଉଛି କଡ଼ା ଚେତାବନୀ। ପିଲାମାନେ, ଚାଲ ଏବେ ଆମେ ଗୋଟିଏ ଭିଡ଼ିଓଟି ଦେଖିବା, ଯାହାକି ଭାରତର ଶକ୍ତି ସାମର୍ଥ୍ୟକୁ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଆମେ ଦେଖୁଛେ କିପରି ଆମର ଭାରତୀୟ ବାୟୁସେନା ତାର ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଆକାଶ ମାର୍ଗରେ ଅନ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ସେ ଜଣାଇ ଦେଉଛନ୍ତି, ଆମେ ପ୍ରତିରକ୍ଷା କ୍ଷେତ୍ରରେ ଅନ୍ୟଠାରୁ କମ୍ ନୁହେଁ। ପିଲାମାନେ, ଆମେ ଦେଖୁଥିଲେ ଆମ ଭାରତୀୟ ବାୟୁସେନାର ପରାକ୍ରମ। ଏବେ ଚାଲ ଆଉ ଗୋଟିଏ ଭିଡ଼ିଓଟିଏ ଦେଖିବା, ଯାହାକି ଆମର ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରୁଛି। ଦେଖ ସେହି ବାୟୁସେନାର କରାମତି କିପରି ଆକାଶ ମାର୍ଗରେ ଏବଂ ଦେଖ ଆମ ସ୍ଥଳସେନା ଏବଂ ବିଭିନ୍ନ ପ୍ରକାର ହେଲିକପ୍ଟର ମାଧ୍ୟମରେ ଏବଂ ସୁଖୋଇ 30 ମାଧ୍ୟମରେ କିପରି ଆମ ଦେଶକୁ ଆମେ ପ୍ରତିରକ୍ଷା କ୍ଷେତ୍ରରେ ସୁଦୃଢ଼ କରିପାରିଛେ। କୌଣସି ଶତ୍ରୁ ରାଷ୍ଟ୍ର ମଧ୍ୟ ଆମ ଉପରେ ଆକ୍ରମଣ କରିବା ପାଇଁ କିମ୍ବା ଆମ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବେ ନାହିଁ। ଆମ ଭାରତୀୟ ବାୟୁସେନା, ସ୍ଥଳସେନା ଏବଂ ଜଳସେନା, ଏହି ଆର୍ମି, ନାଭି ଓ ଏୟାରଫୋର୍ସ, ଏହି ତିନୋଟି ଆମ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ସହିତ ଅନବରତ ଭାବରେ ଉଦ୍ୟମ କରିଛନ୍ତି ଆମ ଦେଶରେ ଶାନ୍ତି ଓ ସ୍ଥିରତା ସ୍ଥାପନ କରିବା ପାଇଁ। ପିଲାମାନେ, ଏବେ ଆମେ ଆଲୋଚନା କରିବା କିପରି ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 1962 ମସିହାରେ ଭାରତର ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେହି ବର୍ଷ ଅର୍ଥାତ୍ 1962 ମସିହାରେ ମହାକାଶ ଗବେଷଣା ପାଇଁ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। 1969 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠିତ ହେଲା ଏବଂ 1972 ମସିହାରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ଅର୍ଥାତ୍ 1962ରେ ଭାରତର ମହାକାଶ କାର୍ଯ୍ୟକ୍ରମ ଆରମ୍ଭ, 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠିତ ଏବଂ 1972ରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଯାଇଥିଲା। ଭାରତରେ ମହାକାଶ ଗବେଷଣାକୁ ଆଗେଇ ନେବା ପାଇଁ 1972ରେ ମହାକାଶ ଆୟୋଗ ଆମ ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଗଲା। କିନ୍ତୁ 1963 ମସିହାରେ କେରଳର ଥିରୁଅନନ୍ତପୁରମ ଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା, ଯେଉଁଠି ଆମେ ରକେଟକୁ ମହାକାଶକୁ ପଠାଇ ପାରିବା। ଆମେ ଦେଖୁଛେ ଏକ ଫଟୋଚିତ୍ର, ଯାହାକି ମହାକାଶକୁ ବିଭିନ୍ନ ପ୍ରକାର ଯାନ ପଠାଇବାରେ ଏହା ସହାୟକ। ଏହାର ନାମ ଥିଲା ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। ଅର୍ଥାତ୍ ଆମ ଦେଶର କେରଳ, ଆମ ଦେଶ ଭାରତର କେରଳ ଠାରେ ଯେଉଁ ଅଛି ଥିରୁଅନନ୍ତପୁରମ ଗୋଟିଏ ଜାଗା, ସେଇ ଥିରୁଅନନ୍ତପୁରମ ଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଗଲା। ଏହି ରକେଟ ଉତ୍କ୍ଷେପଣ କେନ୍ଦ୍ରର ନାମ ଥିଲା ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। କେବଳ ସେତିକି ନୁହେଁ, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ମଧ୍ୟ ଏହା ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ମହାକାଶ କ୍ଷେତ୍ରରେ ଗୋଟିଏ ଯାନ କିପରି ଗୋଟେ ପରୀକ୍ଷା କେନ୍ଦ୍ର ଠାରୁ କିପରି ଏଇ ଯାନକୁ ପଠାଯାଉଛି। ଇଏ ହେଉଛି ଚନ୍ଦ୍ରୟାନ 2 ଲଞ୍ଚିଂ ସଟଲର ଗୋଟେ ଭିଡ଼ିଓ।
1, 0.
ପିଲାମାନେ, ଦେଖ କିପରି ଆମର ଉତ୍କ୍ଷେପଣ କେନ୍ଦ୍ରରୁ କିପରି ମହାକାଶ ଯାନଟି ମହାକାଶକୁ ଆମର ଭାରତୀୟ ବୈଜ୍ଞାନିକମାନେ ପ୍ରେରଣ କରୁଛନ୍ତି। ଏହି ଯେଉଁ ମହାକାଶ ଗବେଷଣା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମ ଭାରତର ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସରାଭାଇ। ଏହି କୃତ୍ରିମ ଉପଗ୍ରହ ଗୁଡ଼ିକର ସହିତ ଯୋଗାଯୋଗ ରକ୍ଷା ପାଇଁ ମହାରାଷ୍ଟ୍ରର ଆରଭି ଠାରେ, ମହାରାଷ୍ଟ୍ରର ଗୋଟେ ପ୍ଲେସ୍ ହେଉଛି, ତା ନାଁ ହେଉଛି ଆରଭି, ସେ ଆରଭି ଠାରେ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ବୁଝିଲା ତ? ଏଇ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା ହେଲା ପରେ ଆମର ବିଶିଷ୍ଟ ବୈଜ୍ଞାନିକ ବିକ୍ରମ ସରାଭାଇଙ୍କ ନେତୃତ୍ୱରେ ଆମେ ଫଟୋଚିତ୍ରଟି ଦେଖୁଛେ। ଏଇ ବିକ୍ରମ ସରାଭାଇଙ୍କର ନାଁରେ ବିକ୍ରମ ସରାଭାଇ ମହାକାଶ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପିଲାମାନେ, ଆମେ ଏବେ ଫଟୋଚିତ୍ର ଦେଖୁଛେ ଆର୍ଯ୍ୟଭଟ୍ଟ। 1975 ମସିହା ଏପ୍ରିଲ 19 ତାରିଖରେ ଭାରତ ତିଆରି କରିଥିବା ପ୍ରଥମ କୃତ୍ରିମ ଉପଗ୍ରହକୁ ସଫଳତା ସହିତ ମହାକାଶକୁ ପ୍ରେରଣ କରାଯାଇଥିଲା। ଏହି କୃତ୍ରିମ ଉପଗ୍ରହର ନାମ ରଖାଯାଇଥିଲା ଆର୍ଯ୍ୟଭଟ୍ଟ। ଅର୍ଥାତ୍ ସାରା ବିଶ୍ୱକୁ ଭାରତ ନିଜର ବୈଷୟିକ ଜ୍ଞାନର ପରାକାଷ୍ଠା ପ୍ରଦର୍ଶନ କରାଇଥିଲା। ଏହା ଥିଲା 1975 ମସିହା ଏପ୍ରିଲ 19। ଅର୍ଥାତ୍ ପ୍ରଥମ କୃତ୍ରିମ ଉପଗ୍ରହ ତା ଥିଲା ଆର୍ଯ୍ୟଭଟ୍ଟ। ଏହି ଆର୍ଯ୍ୟଭଟ୍ଟକୁ ମହାକାଶ ଗବେଷଣା କ୍ଷେତ୍ରରେ ଆମ ଭାରତୀୟ ବୈଜ୍ଞାନିକମାନେ ସଫଳତାର ସହ ମହାକାଶକୁ ପ୍ରେରଣ କରିଥିଲେ। ଏହାପରେ 1979 ଜୁନ 7 ତାରିଖରେ ଭାସ୍କର ପ୍ରଥମ, ଆର୍ଯ୍ୟଭଟ୍ଟ ପରେ ଭାସ୍କର ପ୍ରଥମ ନାମକ ଅନେକ ଭାରତୀୟ କୃତ୍ରିମ ଉପଗ୍ରହକୁ ମଧ୍ୟ ଆମର ମହାକାଶଚାରୀମାନେ ମହାକାଶକୁ ପ୍ରେରଣ କରିଥିଲେ। ଅର୍ଥାତ୍ ଆମେମାନେ କୌଣସି କ୍ଷେତ୍ରରେ କମ୍ ନୁହେଁ। ମହାକାଶ ଜ୍ଞାନ କ୍ଷେତ୍ରରେ ଆମେରିକା, ରଷିଆ ପରି ଆମ ଭାରତ ମଧ୍ୟ ସମକକ୍ଷ। ଆମ ଭାରତୀୟ ବିଜ୍ଞାନ ଓ ବୈଷୟିକ ଶିକ୍ଷାର ବ୍ୟବସ୍ଥା ତଥା ଗବେଷଣା ବ୍ୟବସ୍ଥା ମଧ୍ୟ ଅନ୍ୟ ଦେଶଙ୍କ ପରି ଉନ୍ନତ ବୋଲି ଆମ ଭାରତୀୟ ଗବେଷକମାନେ, ଯେଉଁମାନେ ବୈଜ୍ଞାନିକମାନେ ତାହା ସିଦ୍ଧ କରିଦେଇଥିଲେ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ଆମ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ କିପରି ହୋଇଥିଲା ସେ ବିଷୟରେ ଆଲୋଚନା କରିଥିଲେ। ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କଲେ ବିଜ୍ଞାନ ଓ ବୈଷୟିକ ଶିକ୍ଷା ତଥା ଗବେଷଣା କ୍ଷେତ୍ରରେ ବ୍ୟବସ୍ଥା ବିଷୟରେ, କିପରି ଆମର ଜାତୀୟ ଭୌତିକ ଗବେଷଣାଗାର ପ୍ରତିଷ୍ଠା କରାଯାଇଥିଲା, କିପରି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ IIT ଖଡ଼ଗପୁରର ଶୁଭାରମ୍ଭ କରିଥିଲେ। ତାପରେ ଆମ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ IIT, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇଥିଲା ଏବଂ ସାରା ବିଶ୍ୱକୁ ଭାରତ ନିଜର ବୈଷୟିକ ଜ୍ଞାନର ପରାକାଷ୍ଠା ଦେଖାଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ବିଭିନ୍ନ ପ୍ରକାର ଏମ୍ସ, ବିଭିନ୍ନ ପ୍ରକାର ଦେଶର ବିଭିନ୍ନ ପ୍ରକାର ସ୍ଥାନରେ ଏମ୍ସ ପରି ବିଭିନ୍ନ ଅନୁଷ୍ଠାନ ସ୍ଥାପନ କରିଥିଲେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମ ଦେଶ ଆଗକୁ ଆଗକୁ ଯାଇଥିଲା। ଏହାପରେ ଆମେ ଆଲୋଚନା କଲେ କୃଷି ଓ ଶିଳ୍ପ କ୍ଷେତ୍ରରେ କିପରି ଅଗ୍ରଗତି ହୋଇଥିଲା। କୃଷି, ଜଳସେଚନ ତଥା ବିଭିନ୍ନ ପ୍ରକାର ଡ୍ୟାମ୍ ସବୁ ସ୍ଥାପନ କରାଯାଇ ଏବଂ ନୂତନ ଜ୍ଞାନ, ନୂତନ ଜ୍ଞାନକୌଶଳ, ନୂତନ କୃଷି ପଦ୍ଧତି ଏବଂ ବିଭିନ୍ନ ପ୍ରକାର କୃଷି ବିଶ୍ୱବିଦ୍ୟାଳୟ ସବୁ ସ୍ଥାପନ କରାଯାଇଥିଲା ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରାଯାଇ ଆମ ଭାରତକୁ ସୁଦୃଢ଼ କରାଯାଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ପରମାଣୁ ଶକ୍ତିର ବିକାଶ ବିଷୟରେ ଏବଂ ପ୍ରତିରକ୍ଷା ଗବେଷଣା ଏବଂ ପରିଶେଷରେ ମହାକାଶ ଗବେଷଣା ବିଷୟରେ ଆମେ ସବୁ ଆଲୋଚନା କଲେ। ଆଜିର ଏହି ଅଧ୍ୟାୟରେ ଆମେ ଭାରତର ବିଜ୍ଞାନ ଓ ବୈଷୟିକ ଶିକ୍ଷା ଗବେଷଣା କ୍ଷେତ୍ରର ବ୍ୟବସ୍ଥାକୁ ଆଲୋଚନା କଲେ। ଆମେ ଜାଣିଲେ କିପରି ଭାରତ ବିଶ୍ୱରେ ଆମେରିକା, ରଷିଆ, ଜାପାନ ପରି ଅନ୍ୟ ରାଷ୍ଟ୍ରଠାରୁ କୌଣସି ଗୁଣରେ କମ୍ ନୁହେଁ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ତୁମେମାନେ ଏହି କ୍ଲାସ୍କୁ ମନ ଭରି ଉପଭୋଗ କରୁଥିବାରୁ, ଦେଖୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।